ସ୍ୱାଗତମ ବ୍ରହ୍ମସ୍ଥଳ ଆପଣଙ୍କୁ ଆଜିର ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନେ ଏକତ୍ରିତ ହୋଇଥିବାରୁ ଧନ୍ୟବାଦ ଜଣାଉଛନ୍ତି। ଆପଣ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ଆସି ଏକତ୍ରିତ ହେଇଛନ୍ତି ଏ ଗୁରୁ ପୂର୍ଣ୍ଣିମା ପର୍ବକୁ ପାଳନ କରିବା ପାଇଁ। ତ ଆଜିର ମହତ୍ତ୍ୱ କ'ଣ? ଆଜିର ମହତ୍ତ୍ୱ ହେଉଛି ଯେ ଆଜିର ଦିବସରେ ବେଦବ୍ୟାସଙ୍କର ଜନ୍ମ ହୋଇଥିଲା। ତ ବେଦବ୍ୟାସ କିଏ? ସେ ଆମର ବେଦ ରଚନା କରିଥିଲେ, ତା ସହିତ ଅଷ୍ଟାଦଶ ପୁରାଣ ମଧ୍ୟ ରଚନା କରି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଭବିଷ୍ୟତରେ କ'ଣ ହେବ ସେ ବିଷୟରେ ଆମକୁ ସେ କହିଛନ୍ତି। ତ କଳ୍କୀ ପୁରାଣ ତା ମଧ୍ୟରେ ମଧ୍ୟ ଗୋଟିଏ, ଏବଂ କଳ୍କୀ ପୁରାଣ ମାଧ୍ୟମରେ ସେ ଯାହା ଯାହା କହିଛନ୍ତି ଆମେ ବ୍ରହ୍ମଧାମ ବ୍ରହ୍ମସ୍ଥଳରେ ତାର ସତ୍ୟତା ଆମେ ଦେଖିବା। ତା ସହିତ ସନ୍ତକବି ଭୀମ ଭୋଇ ଯାହା ଆମକୁ କହିଛନ୍ତି ଯେ ସେ କହିଛନ୍ତି କ'ଣ ନା, ଗୁରୁଦେବ ସ୍ୱାମୀ କଲେ ଅନୁଗ୍ରହ ଭକ୍ତଙ୍କ ହିତାର୍ଥ ପାଇଁ, ବୁଝାଇ କହିଲେ ମନତୋଷ କଲେ ଶୁଣ ମନକନ ଦେଇ। ଯେତେବେଳେ ଗୁରୁଦେବ ସ୍ୱାମୀ ଯେତେବେଳେ ବା ସ୍ୱାମୀ ଗୁରୁଦେବ ଯେତେବେଳେ ତାଙ୍କର ଦିବ୍ୟଧାମ ନିର୍ମାଣ କରିବେ, ସେତେବେଳେ ସେ ସ୍ଥାନରେ ଗୁପ୍ତ ଭାବରେ ରହିଥିବେ ଏବଂ ସେ ଯାହା କହିବେ ଆପଣମାନେ ତାକୁ ମନ କରିଦେଇକି ଶୁଣନ୍ତୁ। ତାପରେ ପୁଣି କହୁଛନ୍ତି, ଥୟ ନିତ୍ୟସ୍ଥଳୀ ରାହାସ ମଣ୍ଡଳୀ କରିବେ ଭକ୍ତଙ୍କୁ ଘେନି, ଷୋଡ଼ଶ କଳାର ଅନ୍ତର କରାଇ ପକାଇ ଅଖଣ୍ଡ ଧ୍ୱନି। ବର୍ତ୍ତମାନ ଆମର ଏଠି ବ୍ରହ୍ମଧ୍ୱନି ବା ବ୍ରହ୍ମ ଯଜ୍ଞ ଆମର ଅନୁଷ୍ଠିତ ହେଉଛି, ସେ ବର୍ତ୍ତମାନ ପ୍ରଜ୍ୱଳିତ ଅଛନ୍ତି। ଏଠି ଷୋଡ଼ଶ କଳାର ଅନ୍ତର କରେ ତା ଅର୍ଥ ହେଉଛି କ'ଣ? ତ ଷୋଡ଼ଶ କଳାର ଅନ୍ତର କରେ ଯେଉଁ କହିଛନ୍ତି ତା ଅର୍ଥ ହେଉଛି ଯେଉଁ ଭଗବାନ ଅବତାର ଗ୍ରହଣ କରିବା ସମ୍ଭାବନା ନାହିଁ। ଷୋଳ କଳା ହେଉଛି କାହାର? ଭଗବାନ ବିଷ୍ଣୁଙ୍କର। ତ ଷୋଳ କଳା ନେଇକି ସେ ଜନ୍ମ ହେଇଥାନ୍ତି। କୃଷ୍ଣ ଅବତାର ହେଲା, ରାମ ଅବତାର ହେଲା ବା ଅନ୍ୟ ଅବତାର ମାନଙ୍କ ସେ ଷୋଳ କଳା ଧରିକି ସେ ଜନ୍ମ ହେଇଥାନ୍ତି। କିନ୍ତୁ ଏଇ ଯେଉଁ ଅବତାର ହେବ କଳ୍କୀ ଅବତାର, ଇଏ ହେଉଛି ଆମର ଏ ଷୋଡ଼ଶ କଳାର ଅନ୍ତର କରେ, ତେଣୁ ଏଠି ଏଇଟା ଲାଗୁ ହେବନି। ତେଣୁ ଆମର ଯେଉଁ ପରିକଳ୍ପନା ସବୁ କରୁଛନ୍ତି ମାଳିକାକାରମାନେ ବା ଆମର ଯାହା ଲେଖିଛନ୍ତି ପୁରାଣକାରମାନେ ସବୁ, ଯେ କଳ୍କୀ ଅବତାର ହେବେ, ଭଗବାନ ଖଣ୍ଡା ଧରିବେ, ଘୋଡ଼ା ଉପରେ ବସିବେ, ତ ଏଇ ଯେଉଁ ପରିକଳ୍ପନା ତାହା କେତେ ଦୂର ସତ୍ୟ ଆମେ ତ ଜାଣିପାରିବା ନାହିଁ। ତଥାପି ଆଜିର ଏ ପବିତ୍ର ଦିବସ ମହର୍ଷି ବେଦବ୍ୟାସଙ୍କର ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ ଆମର ଯେଉଁ ଅଛି ତାଙ୍କର ଆଶ୍ରମ, ଚାଲନ୍ତୁ ଟିକେ ଆମେ ବୁଲିଯିବା। ଶଙ୍ଖ ଏବଂ କୋଇଲ ନଦୀର ମିଳନ ସ୍ଥଳରେ ଏଟା ବେଦବ୍ୟାସ ଗୁମ୍ଫା ଆମେ ଦେଖୁଛେ। ଶଙ୍ଖ ଏବଂ କୋଇଲ ନଦୀର ମିଳନ ସ୍ଥଳ ଆମେ ଦେଖୁଛେ ଏଠି। ଅତି ସୁନ୍ଦର ମନୋରମ ପରିବେଶ। ତ ଏଠି ଗୋଟେ ଅଦ୍ଭୁତ ଘଟଣା ଆମେ ଦେଖୁଛେ। ଦୀର୍ଘ ସମୟ ଧରି ଗୋଟେ ବିଲେଇ, ତାହେଲେ ବିରାଟିର ରହସ୍ୟ କ'ଣ? ନୃସିଂହନାଥରେ ଆମର ଭଗବାନ ବିଷ୍ଣୁ ମାର୍ଜାର ଅର୍ଥାତ୍ ବିରାଡ଼ି ରୂପରେ ସେ ପୂଜା ପାଉଛନ୍ତି। କାହିଁକିନା ସେ ବିରାଡ଼ି ରୂପ ଧରି ମୂଷକ ଦତ୍ତକୁ ସେ ବଧ କରିଥିଲେ। ତ ଏଇ ଯେଉଁ ପ୍ରତୀକ ଆମେ ଦେଖୁଛେ ଏ ଯଜ୍ଞରେ, କାହିଁକି ଏବଂ କ'ଣ ପାଇଁ? କାହିଁକି ଏଠି ନା ନୃସିଂହ ଆସିକିରି ସ୍ଥାନକୁ ପ୍ରତିଷ୍ଠା କରିକି ଗଲେ ଏବଂ ନୃସିଂହନାଥ ମନ୍ଦିର ଅଦୃଶ୍ୟ ହେଲେ ଏବଂ ସମ୍ବଲପୁର ରେଲୱେ ଷ୍ଟେସନରେ ମୁଁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଛି, ତାପରେ ଦୃଶ୍ୟ ହେଲେ ସେ। ତେଣୁ ଏ ବର୍ତ୍ତମାନ ଆଜିର ଏଇ ଯେଉଁ ଗୁରୁ ଦିବସରେ ଗୁରୁ ପୂର୍ଣ୍ଣିମା ଉତ୍ସବରେ ସେ ମଧ୍ୟ ଆମକୁ ଦେଇଛନ୍ତି ଗୋଟେ ଭବିଷ୍ୟତବାଣୀ ଯେ ଆଗକୁ ଅନେକ ରୋଗ ବ୍ୟାଧି ଆସିବାର ଅଛି ଏବଂ ତା ସହିତ ଶିଶୁମାନଙ୍କ ପାଇଁ ଆପଣମାନେ ଯତ୍ନ ନିଅନ୍ତୁ ଏବଂ ତାଙ୍କର ହେଫାଜତ କରନ୍ତୁ। କାହିଁକି ଏ ଯେଉଁ ଆମେ ଶିଶୁ ବିରାଟି ଦେଖୁଛେ, ଇଏ ଆସିଲା ଦିନଠୁ ପ୍ରାୟ 2 ମାସ ତଳେ ଆସି ଏ ସ୍ଥାନରେ ପ୍ରାୟ ସମସ୍ତ ଭକ୍ତଙ୍କ ନିକଟକୁ ସେ ଯାଉଥିଲେ, ପାଖରେ ବସୁଥିଲେ ଏବଂ ମାଆଙ୍କର ଯେଉଁ ଜନ୍ମଦିନ ପାଳିତ ହେଲା ଶ୍ରାବଣ ମାସ ଅମାବାସ୍ୟା ଦିନ, ସେଦିନ ସେ ତାଙ୍କର ଏଇ ମର୍ତ୍ତ୍ୟଧାମ ତ୍ୟାଗ କରି ସେ ଚାଲି ଯାଇଥିଲେ ଆମର କାଳର ଗର୍ଭକୁ। ସେ କିଏ ଏବଂ କ'ଣ ଗୋଟେ ପ୍ରଶ୍ନବାଚୀ ରହିଗଲା। କିନ୍ତୁ ଯେହେତୁ ଶିଶୁ ଅବସ୍ଥା ତାଙ୍କର, ସେ ପ୍ରାଣ ତ୍ୟାଗ କଲେ, ତେଣୁ ଆମେ ନିଶ୍ଚିତ ଭାବରେ ଶିଶୁମାନଙ୍କ ପ୍ରତି ଯତ୍ନବାନ ହେବା, କାହିଁକି ଆଗକୁ ଅନେକ କିଛି ଘଟଣା ମଧ୍ୟ ଘଟିବାର ସମ୍ଭାବନା ଅଛି। ତ ଯାହା ହଉ, ଆଜିର ପବିତ୍ର ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛେ, କିଛି ଏ ପୀଠ ବିଷୟରେ ଆମେ ଜାଣିବା, ଶୁଣିବା। ତ ସନ୍ତ ଭୀମ ଭୋଇ କ'ଣ କହିଲେ ନା, ଗୁରୁଦେବ ଯାହା କହିବେ ତାକୁ ମନ ଏବଂ କର୍ଣ୍ଣ ଦେଇକି ଶୁଣିବେ। ତାପରେ ସେ କହିଛନ୍ତି ସମସ୍ତ ଦେବାଦେବୀ ସେଟା ଏକତ୍ରିତ ହେବେ ଏବଂ ସେ କହିଛନ୍ତି ଫଳ ପରିସିବେ ସର୍ବଦେବ। ତ ଯେଉଁମାନେ ସେ ଆସିବେ, ଯେଉଁମାନେ ବିଶ୍ୱାସ ସହିତ ଯେଉଁ ମନ୍ତ୍ରଟି ଆମକୁ ଦେଇଛନ୍ତି ଗୁରୁ ମନ୍ତ୍ର, ତାକୁ ଆମେ ଯେଉଁମାନେ ଜପ କରିବେ ନିଶ୍ଚିତ ଭାବରେ ତାଙ୍କର ସୁଫଳ ପ୍ରାପ୍ତି ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଦିବ୍ୟଧାମ ଆରମ୍ଭ କେମିତି ହେଲା, କାହା ଦ୍ୱାରା ହେଲା? ଦେବୀ ସମଲେଶ୍ୱରୀ ବା ଆଦିଶକ୍ତି କୁହନ୍ତୁ, ତା ତ୍ରିନେତ୍ର ଦର୍ଶନ କଲେ 1993 ମସିହା ଜୁଲାଇ ମାସ 6 ତାରିଖ ଦିନ ସନ୍ଧ୍ୟା ସମୟରେ। ଯେ ସେ ସ୍ଥାନକୁ ଯାହା ପଥର ପୂଜା କରିବ ଏବଂ ସମସ୍ତ ଦେବାଦେବୀରେ ଆବିର୍ଭୂତ ହେବେ। ତ ପଥର ପୂଜା କଲା ପରେ ଆମେ ଦେଖୁଛେ 32 ବର୍ଷ ପରେ ପରେ ଏଇ ଦିବ୍ୟଧାମର ଅବସ୍ଥା କିପରି ବଦଳି ଯାଇଛି। ସବୁ ସେଇ ଆଦିଶକ୍ତିଙ୍କର କୃପା, ତାଙ୍କର ମହିମା ଦ୍ୱାରା ଆମେ ପରିଚାଳିତ ହେଉଛେ। ସୁନ୍ଦର ପରିବେଶ, ମହାନଦୀ କୂଳରେ ଏ ଯେଉଁ ଦିବ୍ୟଧାମ ନିର୍ମିତ ହେଇଛି, ଏ ପ୍ରଭୁଙ୍କୁ ବିଭୁ ବ୍ୟତୀତ ଅନ୍ୟ କୌଣସି ପ୍ରକାର ଏହା ସମ୍ଭବ ନୁହେଁ। ତ ସନ୍ଥ କବି ପଠାଇଥିଲେ ଯେ ଏ ସ୍ଥାନରେ କ'ଣ ହେବ, କେମିତି ହେବ, ସେ ତାଙ୍କର କବିତା ମାଧ୍ୟମରେ କହିଛନ୍ତି। ଆମେ ଗୋଟେ ଗର୍ଜନ ଭାଗବତ ଶୁଣିଛେ। ସେ କହିଲେ ଏଇଟା ଏମିତି ଗର୍ଜନ ଶୁଣାଯିବ ମଝି ମଝିରେ, ଛେଳି ଏବଂ ମେଣ୍ଢା ମାଣ୍ଢ ସବୁ ସେଠି କଟା ଚାଲିଥିବେ। ତେମିତି ଅନେକ ଗୁଡ଼ିଏ ସେ ଚିହ୍ନ ଆମକୁ ଦେଇଛନ୍ତି। ତ ଦୈବୀ ଶକ୍ତିଙ୍କ କରୁଣା ବ୍ୟତୀତ ଏପରି ଧାମ ଗୋଟେ ନିର୍ମିତ ହେବା କୌଣସି ପ୍ରକାର ସମ୍ଭବ ନୁହେଁ, କାରଣ ସ୍ୱୟଂ ଦେବୀଙ୍କ ଦ୍ୱାରା ଏହି ସ୍ଥାନ ନିର୍ମିତ ହେଇଛି। ତ ଯାହାର ସୌଭାଗ୍ୟ ଥିବ ଏ ଦିବ୍ୟଧାମ ଦିବ୍ୟସ୍ଥଳକୁ ଆସିବେ ଏବଂ ତାଙ୍କର ଯାହା ଲେଖିଛନ୍ତି ଯେ ଭୀମ ଭୋଇ କଟିବ ପାତକ ସାତ ଜମଯାକ ପ୍ରଭୁ ନିଜ ରୂପ ଦେଖି। ତ ନିଜ ରୂପରେ କାହାକୁ ଦର୍ଶନ କରିବା? କଳ୍କୀ ଅବତାର ସେ ବାହାରିଛନ୍ତି, କଳ୍କୀ ରାମରେ ତାଙ୍କୁ ଦର୍ଶନ କରିବା। ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀରୁ ଆସି ଅବସ୍ଥାନ, ତାଙ୍କୁ ଦର୍ଶନ କରିବା। ମା ଘଣ୍ଟେଶ୍ୱରୀଙ୍କର ସ୍ୱରୂପ ଯେ ଏ ସ୍ଥାନରେ ଆବିର୍ଭୂତ ହେଇଛନ୍ତି, ତାଙ୍କୁ ଦର୍ଶନ କରିବା। ମା ସମଲେଶ୍ୱରୀଙ୍କର ଯେଉଁ ପ୍ରକୃତ ସ୍ୱରୂପ ଯେ ଶକ୍ତିମୟ ପୂଜିତ ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦର୍ଶନ କରିବା। ତା ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯେଉଁ ପଣ୍ଡିତ ମହାଶୟ ଆସିଥିଲେ, ସେ ପଣ୍ଡିତ ମହାଶୟ ଆସି ଏଠି ଯଜ୍ଞ ଆରମ୍ଭ କରି ଯାଇଛନ୍ତି ଏବଂ ସେ ଯଜ୍ଞ ପ୍ରତ୍ୟହ ଚାଲିଛି। 6 ଦିନ ପରେ ରବିବାର ଦିନ ସେଠି ପୂର୍ଣ୍ଣାହୁତି ପଡ଼ିଥାଏ ଆମର ଯଜ୍ଞରେ। ତ ନିଶ୍ଚିତ ଭାବରେ ଯେଉଁମାନଙ୍କର ଭାଗ୍ୟ ଥିବ, ସୌଭାଗ୍ୟ ଥିବ, ସେମାନେ ଏ ସ୍ଥାନକୁ ଆସିପାରିବେ। ଆପଣ ପଚାରେ କାହିଁକି? ତ କାମାକ୍ଷାକୁ ଜଗେଇ ଦେଇଛନ୍ତି ଦେବୀ ଦ୍ୱାର ଦେଶରେ। ତ ଭୀମ କ'ଣ କହିଲେ? ଶ୍ରୀଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ। ଏ ଯାହାକୁ ବାଟ ଛାଡ଼ିବେ ସେମାନେ ଏ ସ୍ଥାନକୁ ଆସିପାରିବେ, ଅନ୍ୟଥା ଅନ୍ୟମାନେ ଆସିପାରିବେ ନାହିଁ। ପୁଣି କହୁଛନ୍ତି ଶ୍ରୀକ୍ଷେତ୍ରଙ୍କ ପ୍ରମାଣ, ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀରୁ ଭଗବାନ ଆସି ଏ ସ୍ଥାନରେ ନିଶ୍ଚିତ ଭାବରେ ଅବସ୍ଥାନ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଆସନ୍ତୁ ତାଙ୍କୁ ଟିକେ ଦର୍ଶନ କରିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ମୁଁ ଆଗରୁ ଦେଖେଇଛି ଯେ ଏଇ ଯେଉଁ ଦଳିତ ପତି ଜାତିର ମହିଳା ଯେ ରମ୍ଭା ଦେବୀ, ତାଙ୍କର ମାର୍ଫତରେ ପ୍ରଭୁ ଆସି ଏ ସ୍ଥାନରେ ପୂଜିତ ହେଉଛନ୍ତି ଏବଂ ସେ ଏଇ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ତାଙ୍କ ସାହାଯ୍ୟ ସେ ନେଇଥିଲେ। ତ କଟିବ ପାତକ ସାତ ଜନ୍ମଯାକ ପ୍ରଭୁ ନିଜ ରୂପ ଦେଖି। ଏଇ ଯେଉଁ ଦିବ୍ୟ ରୂପରେ ପ୍ରଭୁ ଶ୍ରୀକ୍ଷେତ୍ର ପୁରୀରୁ ଆନିତ ହେଇଛନ୍ତି ଏବଂ କହିଲେ ଯେ ନିଜ ଇଚ୍ଛାରେ ମୁଁ ଏଠିକି ଆସିଛି। ତାର ପ୍ରମାଣ ଦେବା ପାଇଁ ସେ ବ୍ରାହ୍ମଣ କହିଲେ ଯେ ତୁମେ SP ଯିଏ ଅଛନ୍ତି ତାଙ୍କୁ ଡାକିବ, ଛେରା ପହଁରା ଯଦି କରନ୍ତି ଏବଂ ଗୁହିରା ଟିକର ଯଦି ରଥ ଯଦି ଆସେ, ତାହେଲେ ଯାଇ ପ୍ରଭୁ ଜଗନ୍ନାଥ ସ୍ଥାନକୁ ଆସିବେ। ଏଇଟା ହେଉଛି ଦୈବ ନିର୍ଦ୍ଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ଏ ସ୍ଥାନରେ ସବୁ କଥା କୁହା ଦେବତା କିଏ କହୁଛି? ଦାରୁପତ୍ନୀ ମା। ଦାରୁପତ୍ନୀ ମା ହେଉଛନ୍ତି ସେ କ'ଣ ସଜୀବ। ତେଣୁ ସଜୀବ ଭାବରେ ସେ ଏ ସ୍ଥାନରେ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି। ତା ସହିତ ମା ଘଣ୍ଟେଶ୍ୱରୀ, ଯିଏ କଳ୍କୀ ଦେବୀ ରୂପରେ ଏ ମାଟିରୁ ଆବୃତ ହେଇଛନ୍ତି, ଏଇ ସମ୍ବଳ ଭୂମିର ମାଟିରୁ। ତା ସହିତ ଆମେ ଦେଖୁଛେ ମା ଘଣ୍ଟେଶ୍ୱରୀ ଦେବୀଙ୍କର ଇଏ ହେଉଛନ୍ତି ପ୍ରତୀକ। ଏ କାଳୀ ନୁହନ୍ତି, କାହିଁକି ଶିବଙ୍କ ଉପରେ ସେ ତ ପାଦ ଦେଇନାହାନ୍ତି। ତ ଏ ଘଣ୍ଟେଶ୍ୱର ହେଉଛନ୍ତି କିଏ? ପ୍ରଭୁ ଶ୍ରୀରାମଙ୍କର ଇଏ ହେଉଛନ୍ତି ବା କଳ୍କୀରାମଙ୍କର ଇଏ ହେଉଛନ୍ତି ସଂହାର ଶକ୍ତି। ତ ଇଏ ହେଉଛି ମା ଘଣ୍ଟେଶ୍ୱରୀଙ୍କର ଦିବ୍ୟ ସ୍ୱରୂପ। ଆମେ ଚିପୁନମାର ଦେଖୁଛୁ, ତାଙ୍କର ଶକ୍ତି ରୂପେ ଦେଖୁଛୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। କିନ୍ତୁ ଇଏ ହେଉଛି ମାଆଙ୍କ ଦିବ୍ୟ ସ୍ୱରୂପ। ପୁଣି ଆପଣ ଭାବିବେ ଯେ ମୂର୍ତ୍ତି ତିଆରି କରି ଆମକୁ ଠକୁଛେ, ନୁହେଁ। ଦୁର୍ଗାପାଲି ଗ୍ରାମରୁ ସ୍ୱୟଂ ମା ଦୁର୍ଗା ଜଣେ ଭକ୍ତଙ୍କ ଦ୍ୱାରା ଏ ଦିବ୍ୟ ମୂର୍ତ୍ତି ନିର୍ମାଣ କରି ଏ ସ୍ଥାନରେ ସେ ସ୍ଥାପିତ କରିବା ପାଇଁ ଗ୍ରାମବାସୀଙ୍କୁ ପ୍ରେରଣା ଦେଇଥିଲେ ଏବଂ ଗ୍ରାମରେ ଅନେକ ଅଘଟଣ ଘଟିଲା ପରେ ତାପରେ ଗ୍ରାମବାସୀ ଆଣି ସ୍ଥାନରେ ତାଙ୍କୁ ଛାଡ଼ି ଦେଇଗଲେ। ତେଣୁ ସ୍ଥାନରେ ଯାହା ହେଉଛି ଲୀଳାଖେଳା ଯାହା ହେଉଛି ସବୁ ସତ୍ୟ ଆଧାରିତ। ପ୍ରଭୁ ଜଗନ୍ନାଥ ତାଙ୍କର ପରମ ଭକ୍ତ ଶ୍ରୀ କେଶବଚନ୍ଦ୍ର ମିଶ୍ରଙ୍କୁ ପ୍ରେରଣ କଲେ, ତୁମେ ଯାଅ, ସେ ସ୍ଥାନରେ ଯଜ୍ଞ କରିବ ଏବଂ ତୁମେ ସେ ସ୍ଥାନରୁ ଯେଉଁ ଆବିର୍ଭୂତ ହେଇଛନ୍ତି ପ୍ରଭୁ କଳ୍କୀରାମ, ତାଙ୍କର ପ୍ରାଣ ପ୍ରତିଷ୍ଠା ହିଁ ତୁମେ ପ୍ରାଣ ପ୍ରତିଷ୍ଠା କରିବ ଏବଂ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରି ଯିବ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଯେଉଁ ଯଜ୍ଞରେ ଅଗ୍ନି ପ୍ରଜ୍ୱଳିତ ଅଛନ୍ତି, ଇଏ ହେଉଛନ୍ତି ସେଇ ତାଙ୍କର ଦ୍ୱାରା ପ୍ରତିଷ୍ଠିତ। ଇଏ ହେଉଛି ଶ୍ରୀରାମ ତାରକ ବ୍ରହ୍ମଯଜ୍ଞ ବର୍ତ୍ତମାନ ଏଠି ଚାଲିଛି। ତ ଯେଉଁମାନେ ସୌଭାଗ୍ୟ ଥିବ, ଯେଉଁମାନେ ଆସିବେ ଆସିବେ କହୁଥିଲେ, ସେମାନେ ଆସିପାରିବେ ନାହିଁ। ଏ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳରେ ସ୍ୱୟଂ ମାଆଙ୍କ ଡାକରା ହେବା ଦରକାର, କାମାକ୍ଷୀ ଆପଣଙ୍କୁ ବାଟ ଛାଡ଼ିବା ଦରକାର। ତ ଆମେ ଆଗକୁ ଆସନ୍ତା ଏପିସୋଡ଼ରେ ଆମେ ଦେଖିବା କେଶବଚନ୍ଦ୍ର ମିଶ୍ର କିପରି ତାଙ୍କୁ ଜଗନ୍ନାଥ ପ୍ରଭୁ ପଠାଇଲେ ଏବଂ ସେ କ'ଣ କଲେ ଏଠାରେ ଆସି, ତାଙ୍କର ବିଷୟରେ ଆମେ ଆର ଏପିସୋଡ଼ରେ ଆମେ ଆଲୋଚନା କରିବା। ଧନ୍ୟବାଦ।